ବିଜୁ ଜନତା ଦଳର ବିପର୍ଯ୍ୟୟ ହେଲା, ପରାଜୟ ପଛରେ କଣ ରହିଛି କାରଣ? ଆଗକୁ ପଞ୍ଚାୟତ ନିର୍ବାଚନ, ଆଗକୁ ପୌର ନିର୍ବାଚନ, କଣ ରହିବ ବିଜୁ ଜନତା ଦଳର ଷ୍ଟ୍ରାଟେଜି? ଏହାକୁ ନେଇ ଏବେ ବିଜେଡି ମହଲରେ ଜୋରଦାର ଚର୍ଚ୍ଚା ଚାଲୁଥିବାବେଳେ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ପିଏସସି ବୈଠକ। ଆଜି ନବୀନ ନିବାସରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବିଜୁ ଜନତା ଦଳର ରାଜନୈତିକ ବ୍ୟାପାର କମିଟି ବୈଠକ ବା ପିଏସସି ବୈଠକ। ଏ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବା ନେଇ ଅନୁମାନ କରାଯାଉଛି। ଆଗାମୀ ଦିନରେ ଦଳର କିଭଳି ରହିବ ଷ୍ଟ୍ରାଟେଜି, ସେ ନେଇ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ଆଜି କଣ ନିଷ୍ପତ୍ତି ନିଆଯାଉଛି ତାପରେ ସମସ୍ତଙ୍କ ନଜର ରହୁଛି। ଅଧିକ ସୂଚନା ପାଇଁ ଅଜେଶ ଅଛନ୍ତି ଫୋନ୍ ଲାଇନରେ। ଅଜେଶ, ପିଏସସି ବୈଠକ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ କେତେବେଳେ ବୈଠକ ବସିବ, କଣ ସବୁ ଷ୍ଟ୍ରାଟେଜି ଗ୍ରହଣ କରାଯିବ ଏବଂ ଆଜି ବୈଠକରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍କର୍ଷ ବାହାରିପାରେ କି?
ସନ୍ଧ୍ୟା 6:30ରେ ମଧ୍ୟ ପିଏସସି ବୈଠକ ରହିଛି। ଦଳର ସବୁଠୁ ପାୱାରଫୁଲ କମିଟି ହେଉଛି ପଲିଟିକାଲ ଆଫେୟାର୍ସ କମିଟି ବିଜୁ ଜନତା ଦଳର। କାରଣ ଅନେକ ବର୍ଷ ପରେ ପିଏସସି ଫେରିଥିଲା, ଯେତେବେଳେ ଦଳ ନିର୍ବାଚନରେ ପରାଜୟ ଭୋଗିଲା, ତାପରେ ନବୀନ ପଟ୍ଟନାୟକ ମଧ୍ୟ ପିଏସସି ଗଠନ କରିଛନ୍ତି, ଯେଉଁଥିରେ 9 ଜଣ ସଦସ୍ୟ ରହିଛନ୍ତି। ଆଉ ଦୀର୍ଘ ଦିନ ପରେ ଯେତେବେଳେ ପିଏସସି ବୈଠକ ବସୁଛି, ତା ପୁଣି ନୂଆପଡ଼ା ଉପନିର୍ବାଚନର ପରାଜୟ ପରେ, ତେଣୁ ଏ ବୈଠକ ବେଶ ଗୁରୁତ୍ୱ ରଖୁଛି। ସମସ୍ତଙ୍କ ନଜର ଯେ ବୈଠକରେ କଣ ନିଷ୍ପତ୍ତି ହେବ। ଯେହେତୁ ନିର୍ବାଚନ ପରେ ପରେ ଦଳ ଏପର୍ଯ୍ୟନ୍ତ ଯୋଉ ବଡ ବିପର୍ଯ୍ୟୟ ଭୋଗିଲା, କେବଳ ଯେ ପରାଜୟ ଭୋଗିଛି ତାହା ନୁହେଁ, ବଡ ବିପର୍ଯ୍ୟୟ ମଧ୍ୟ ଦଳ ପାଇଁ, କାରଣ 3 ନମ୍ବର ସ୍ଥାନକୁ ଖସି ଆସିଛି, ଯେଉଁ ଆସନରେ ଦଳ ଦେଢ ବର୍ଷ ପୂର୍ବରୁ 1 ନମ୍ବରରେ ଥିଲା, ଏ ସିଟ୍ କି ମଧ୍ୟ ଦଖଲ କରିଥିଲା। ଆଉ ସେଇ ଆସନରେ ଯେତେବେଳେ ତୃତୀୟ ନମ୍ବରରେ ବର୍ତ୍ତମାନ ବିଜୁ ଜନତା ଦଳ ବସୁଛି, ତାହା ମଧ୍ୟ ଦଳୀୟ ନେତା ଓ କର୍ମୀଙ୍କ ପାଇଁ ମଧ୍ୟ ଚିନ୍ତାର ବିଷୟ। ଆଉ ଦଳ ପାଇଁ ମଧ୍ୟ ଏଟା ଗୋଟେ ବଡ ଆହ୍ୱାନ ଯେ ଆଗକୁ କିଭଳି ଦଳ ଆଗକୁ ବଢିବ, ଦଳ କଣ ରଣନୀତି ପ୍ରସ୍ତୁତ କରିବ, ଦଳ କିଭଳି ତାର ଆଭିମୁଖ୍ୟ କଣ ରହିବ ଆଗକୁ। ଏଇ ତମାମ ଚର୍ଚ୍ଚା ଯେତେବେଳେ ଲାଗି ରହିଛି, ଆଜି ଏ ପିଏସସି ବୈଠକ ବସୁଛି ଆଉ କୁହାଯାଉଛି ଏ ତମାମ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହବ। ଦଳ ଏଡେ ବଡ ବିପର୍ଯ୍ୟୟ କାହିଁକି ଭୋଗିଲା, କେଉଁଠି ତ୍ରୁଟି ରହିଲା, ଯୋଉ ନେତାମାନେ ଦାୟିତ୍ୱ ଥିଲେ କାହାର କଣ ତ୍ରୁଟି ରହିଛି, ଏ ତମାମ ଦିଗକୁ ନେଇ ବିଚାର ବିମର୍ଶ ହେବ ବୋଲି କୁହାଯାଉଛି। ଏ ବୈଠକରେ ଆଗାମୀ ଦିନ ପାଇଁ ମଧ୍ୟ ଦଳ ତାର ରଣନୀତି ମଧ୍ୟ ପ୍ରସ୍ତୁତ କରିବ। କାରଣ ନବୀନ ପଟ୍ଟନାୟକ ରହିବେ, ଦଳର ଅନ୍ୟ ବରିଷ୍ଠ ନେତାମାନେ ରହିଛନ୍ତି, ନବୀନ ପଟ୍ଟନାୟକଙ୍କ ରାଜନୈତିକ ବ୍ୟାପାର ସଚିବ ମଧ୍ୟ ରହିଛନ୍ତି, ସଂତୃପ୍ତ ମିଶ୍ର ରହିଛନ୍ତି, ପ୍ରଣବ ପ୍ରକାଶ ଦାସ ମଧ୍ୟ ପିଏସସି ମେମ୍ବର ରହିଛନ୍ତି, ସଞ୍ଜୟ ଦାସବର୍ମା ମଧ୍ୟ ରହିଛନ୍ତି, ପ୍ରମିଳା ମଲ୍ଲିକ, ଏଭଳି ଦଳର ବରିଷ୍ଠ ନେତାମାନେ ରହିଛନ୍ତି।
କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, ଫୋକସ ରହିବ କାହିଁକି ନୂଆପଡ଼ାରେ ବିପର୍ଯ୍ୟୟ ହେଲା, ତା ସହିତ ଆଉ କିଛି ନିଷ୍ପତ୍ତି କଣ ନିଆଯାଉଛି ତାପରେ ନଜର। ଅଜେଶ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ।